କୋଲକାତା ଆଇନ କଲେଜ ମାମଲାରେ ତୃଣମୂଳ କଂଗ୍ରେସ ନେତାଙ୍କ ମଧ୍ୟରେ ବିବାଦ ଖୋଲାଖୋଲି ଭାବରେ ସାମ୍ନାକୁ ଆସିବା ଆରମ୍ଭ ହୋଇଛି। ଯେତେବେଳେ ଟିଏମସି ସାଂସଦ ମହୁଆ ମୋଇତ୍ରା କଲ୍ୟାଣ ବାନାର୍ଜୀଙ୍କ ବୟାନକୁ ସମାଲୋଚନା କରିଥିଲେ, ସେ ରାଗି ଯାଇଥିଲେ ଏବଂ ବ୍ୟକ୍ତିଗତ ଆକ୍ରମଣ ଆରମ୍ଭ କରିଥିଲେ। ବାନାର୍ଜୀ କହିଥିଲେ ଯେ ମୋଇତ୍ରା ତାଙ୍କ ହନିମୁନରୁ ଫେରିଛନ୍ତି ଏବଂ ମୋ ସହିତ ଝଗଡ଼ା କରିବା ଆରମ୍ଭ କରିଛନ୍ତି। ଟିଏମସିର ସାଂସଦ ମହୁଆ ମୋଇତ୍ରା କଲ୍ୟାଣ ବାନାର୍ଜୀଙ୍କ ବିବାଦୀୟ ବୟାନ ଉପରେ କହିଥିଲେ ଯେ ଭାରତରେ ମହିଳାମାନଙ୍କ ପ୍ରତି ଘୃଣା ଦଳୀୟ ସୀମା ବାହାରେ, କିନ୍ତୁ ଟିଏମସି ଏପରି ମନ୍ତବ୍ୟକୁ କଡ଼ା ନିନ୍ଦା କରେ, ଯେକୌଣସି ନେତା କରନ୍ତୁ ନା କାହିଁକି। ଟିଏମସି କଲ୍ୟାଣ ବାନାର୍ଜୀ ଏବଂ ମଦନ ମିତ୍ରଙ୍କ ବିବାଦୀୟ ବୟାନରୁ ନିଜକୁ ଦୂରେଇ ରଖିଥିଲା ଏବଂ ଏପରି ମନ୍ତବ୍ୟକୁ ନିନ୍ଦନୀୟ ବୋଲି କହିଥିଲା। ମହୁଆ ମୋଇତ୍ରାଙ୍କ ଏହି ମନ୍ତବ୍ୟକୁ ନେଇ କଲ୍ୟାଣ ବାନାର୍ଜୀ କ୍ରୋଧିତ ହୋଇ ବ୍ୟକ୍ତିଗତ ଆକ୍ରମଣ କରିଥିଲେ ଯେ ସେ ତାଙ୍କ ହନିମୁନ ଫେରିଆସି ମୋ ନାମରେ ଅଭିଯୋଗ କରିଛନ୍ତି। ସେ ଏକ ପରିବାର ଭାଙ୍ଗି ଜଣେ 65 ବର୍ଷୀୟ ବ୍ୟକ୍ତିଙ୍କୁ ବିବାହ କରିଛନ୍ତି। ଏହି ମନ୍ତବ୍ୟ ମହୁଆଙ୍କ ପୂର୍ବତନ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ସହିତ ସମ୍ପ୍ରତି ବିବାହ ସମ୍ପର୍କରେ ଦେଇଛନ୍ତି। ସେ ମୋଇତ୍ରାଙ୍କୁ ମହିଳା ବିରୋଧୀ ଏବଂ ଦଳର ମହିଳା ନେତାମାନଙ୍କୁ କାମ କରିବାକୁ ନ ଦେଉଥିବାର ଅଭିଯୋଗ ମଧ୍ୟ କରିଥିଲେ। ଦୁଇ ଜଣ ବରିଷ୍ଠ ସାଂସଦଙ୍କ ଏପରି ଖୋଲାଖୋଲି ବୟାନ ତୃଣମୂଳ କଂଗ୍ରେସରେ ଥିବା ଗୋଷ୍ଠୀ ବିବାଦକୁ ସମସ୍ତଙ୍କୁ ସାମ୍ନା କରିଛି। ଏନେଇ ବିଜେପି ଟିଏମସି ଉପରେ କଡ଼ା ଆକ୍ରମଣ କରିଛି। ବରିଷ୍ଠ ବିଜେପି ନେତା ଅମିତ ମାଲବ୍ୟ କହିଛନ୍ତି ଯେ ଟିଏମସି ଦୁଷ୍କର୍ମକାରୀଙ୍କୁ ସମର୍ଥନ କରୁଥିବା ଏକ ଦଳ ପାଲଟିଛି। ଏହା ମମତା ବାନାର୍ଜୀଙ୍କ ନେତୃତ୍ୱରେ ଦୁଷ୍କର୍ମ ପ୍ରତି ସହାନୁଭୂତିଶୀଳଙ୍କ ସରକାର ଅଟନ୍ତି। ବ୍ୟୁରୋ ରିପୋର୍ଟ, ନିଶର୍ତ ନ୍ୟୁଜ୍।